ଏ ବାବାଜୀ ନୁହଁ, ବାବାଜୀ କିଏ? ଜଗନ୍ନାଥ ଦାସ ଲେଖିଲେ। କହିଲା କପଟ ଧର୍ମ ଯାର ନାହିଁ, ଆରେ ସ୍ୱଭାବେ ସନ୍ଥ, ସ୍ୱଭାବେ ସନ୍ଥ ସେ ବୋଲାଇ। ତାହେଲେ ସେ ସନ୍ଥ କିଏ? ଛତିଆ ମଠ ମହନ୍ତ ସନ୍ଥ ହାଡ଼ିଦାସ ଲେଖିଲେ। କଣ କହିଲେ? ଚାରି ପତ୍ର ସେ ଗଛର କିଏ? କହିଲା ଚାରି ବେଦ ଯେ ଚାରି ପତ୍ର ହୋଇ ବାବୁରେ, ପତ୍ର ବ୍ରହ୍ମ ତରୁରେ ଚାରି ବେଦ ହଉଛନ୍ତି ସେ ବ୍ରହ୍ମତରୁରେ ଚାରି ପତ୍ର, ଋକ୍, ସାମ, ଯଜୁର, ଅଥର୍ବ। ଚାରିଟି ବେଦ ହେଲେ ବ୍ରହ୍ମ ଗଛରେ ଚାରି ପତ୍ର। ଫଳ ଦୁଇ କିଏ? ଆଶ୍ଚର୍ଯ୍ୟ। ଆପଣ ମାନେ ଫଳ ଖାଇଛନ୍ତି, ଫଳରେ ଗୋଟିଏ ପ୍ରକାର ସ୍ୱାଦ, କିନ୍ତୁ ଏଠି ଦିଟା ଫଳ ଛଅ ପ୍ରକାର ସ୍ୱାଦ। କଣ ସେ ଫଳ? ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲା ଉଡୁପ ତପନ ବେନି ଗୋଟି ଫଳ ବ୍ରହ୍ମ ତରୁରେ ଫଳିଲେ, ଷଢ଼ ଋତୁ ଷଢ଼ ସ୍ୱାଦ ବୋଲାଇଣ ବ୍ରହ୍ମ ବୃକ୍ଷେ ପ୍ରକାଶିଲେ। ଉଡୁପ ତପନ ବେନି ଗୋଟି ଫଳ, ସେ ବ୍ରହ୍ମ ବୃକ୍ଷରେ ଦିଟା ଆଜ୍ଞା ଫଳ, ଉଡୁପ ତପନ। ତପନ କହିଲେ ଆପଣ ମାନେ ଜାଣିଛନ୍ତି କଣ ନା ସୂର୍ଯ୍ୟ। ଉଡୁପ ବୋଲନ୍ତେ ହେ ମୋର ବରେଣ୍ୟ ବିଦ୍ୱାନ ବର୍ଗେ, ଉଡୁପ କହିଲେ ଚନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟ ସେ ବ୍ରହ୍ମ ବୃକ୍ଷରେ ଦିଟା ଫଳ, ଛଅ ପ୍ରକାର ସ୍ୱାଦ କିଏ ନା ଷଢ଼ ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ, ଏଇ ଛଅ ଋତୁ ସେ ବ୍ରହ୍ମ ବୃକ୍ଷ।
ଆଜ୍ଞା, ରୁହନ୍ତୁ ଆଜ୍ଞା, ତମେ ତ କହିଚାଲିବ, ମୁଁ ଯୋଉଟା ମତେ ଆସୁଛି ମୁଁ ସେଟା କହିବି। ଛଅଟା ଋତୁ ଭିତରେ ଆଉ ଗୋଟେ ଋତୁ ଛାଡି ଦେଇ ଯାଉଛନ୍ତି ପା।
ସେଟା କଣ ସେ ଋତୁ?
ସେଇଟା ହଉଛି ପ୍ରେମ।
ହେ!
ସେଇଟା ଆରେ ଭଲ ହୁଏ।
ମୁଁ ଭାବିଲି ସତରେ ଗୋଟେ କିଛି ଋତୁ ଇଏ ଜାଣିଛି ନା କଣ। ସେଟା ସେମିତି ଋତୁ କିଛି ନାହିଁ, ଏଇ ବସନ୍ତ ଋତୁ ଭିତରେ ଆସେ। ବର୍ତ୍ତମାନ ବସନ୍ତ ଋତୁର ଆଗମନ ୟାରି ଭିତରେ ସେ ଆସେ।
ୟାର ଭିତରେ ସେ ନାଇଁ ଚୁଟି ଫୁଟି ଆଉ କିଛି ନାହିଁ।
ହେ, ତେଣୁକରି ଆମେ ଆଉ ଆଗକୁ ନବାନି, ଏଇଠି ମଙ୍ଗଳାଚରଣ ଶେଷ କରିବା। ସେଇ ବ୍ରହ୍ମ ତରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଶାଖା, ଚାରି ପତ୍ର ହଉଛନ୍ତି ଋକ୍, ସାମ, ଯଜୁର, ଅଥର୍ବ, ଚାରି ବେଦ, ଦୁଇ ଫଳ ସୂର୍ଯ୍ୟ ଚନ୍ଦ୍ର ଏବଂ ଛଅ ଋତୁ ହଉଛନ୍ତି ଷଢ଼ ସ୍ୱାଦ। ସେଇମାନେ ଏବଂ ମା କଲ୍ୟାଣମୟୀ ଜଗତ ଜନନୀ ଅଭୟ ବରଦାୟିନୀ ଶାରଦା ଦେବୀ ତଥା ଏଠାରେ ପୀଠସ୍ଥିତ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ଦେବ ତଥା ଜଗତର ନାଥ କଲ୍ୟାଣ କଳ୍ପଦ୍ରୁମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଏଠାରେ ଉପସ୍ଥିତ ସମବେତ ସମ୍ମାନିତ ସମସ୍ତ ସାଧୁସନ୍ଥ ଧୀମନ୍ତ ମଣ୍ଡଳୀ ମାନଙ୍କର, ମୋ ମା ଭଉଣୀ ମାନଙ୍କର, କୁନାକୁନି ପିଲାମାନଙ୍କର ତଥା ଏ ଯୋଉ ଜେନା ପରିବାରର ତଥା ସେଇ ଯୋଉ ପୁତ୍ରଟିର ପ୍ରଭୁ ମଙ୍ଗଳ କରନ୍ତୁ, ସୁଖଦ ହୁଅନ୍ତୁ, ଶୁଭଦ ହୁଅନ୍ତୁ, କୀର୍ତ୍ତି ଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ, ଶାନ୍ତି ଦାନ କରନ୍ତୁ, ମୈତ୍ରୀ ଦାନ କରନ୍ତୁ। ଆପଣମାନଙ୍କର ଅନ୍ତର୍ଜଗତରେ ସମତା, ମମତା, ଶାନ୍ତି, ମୈତ୍ରୀର ଫଲ୍ଗୁ ସ୍ରୋତ ପ୍ରବାହିତ ହେଉ। ଏହିପରି ପାଲା ପ୍ରତି ଆପଣମାନଙ୍କ ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ। ପ୍ରଭୁଙ୍କ ନିକଟରେ ଏତିକି ଆତ୍ମନିବେଦନ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର। ଦୁହା ଚାରିପଦ 14 ଅକ୍ଷରେ ଦିପଦ ପୁରାଣ କଥା।
କଥା ଦେଖିବା
ଦେଖିବା, ତାପରେ କୁଆଡେ ଯାଉଛି।
ତାପରେ ଦେଖିବା, ଶୀଘ୍ର ଶୀଘ୍ର ସାରିଦେବା, ଡାଲମା ଟିକେ ଥଣ୍ଡା।
ହଁ।
ରେ ଏ ନୀଳାଚଳରେ, ଏ ଲୀଳାଚଳରେ ଲୀଳା ଲାଗିଛି ରେ, ନୀଳାଚଳରେ ଲୀଳା ଲାଗିଛି ରେ। ଆଉ ଏ ଗରଜୁଛି ବଡ଼ ଦାଣ୍ଡ ଭକ୍ତ ମେଳରେ, ଭକ୍ତ ମେଳରେ ଲୀଳା ଲାଗିଛି ରେ, ନୀଳାଚଳରେ ଲୀଳା ଲାଗିଛି ରେ। ଆଉ ଏ ଭକତ ଆଉ ଏ ପତିତ ପାବନ ବାନା ଫର ଫର ଉଡ଼େ ଅନା। ଆଉ ଏ ପାପି ତାପି ଠୁଳ କଳ୍ପ ବଟ ମୂଳରେ, ଆଉ ଏ ଲୀଳା ଲାଗିଛି ରେ ନୀଳାଚଳରେ, ଲୀଳା ଲାଗିଛି ରେ। ଆଉ ସାଗରେ ସର୍ବେ ହରି ହରି ସୋନ। ଆରେ ହରି ବୋଲ ହୁଳ ହୁଳି ଏକ ସ୍ୱରେ ହେବ। ଆରେ ପଣ୍ଡିତ ମାନଙ୍କୁ ଏବେ ଆଉ ଥରେ ନିବେଦନ, ଆରେ ହରି ବୋଲ କରତାଳି ପଡୁଥିବ ଘନ ଘନ। ଆରେ ହରି ବୋଲ ହୁଳ ହୁଳି ଏକ ସ୍ୱରେ ଥିବ। ଆରେ ନାରାୟଣ ଦରବାର ଉଛୁଳି ପଡ଼ିବ, ଲୀଳା ଲାଗିଛି ରେ। କହିଲା କମ୍ପୁଛି ସାକେତ କଟକ, କମ୍ପୁଛି ସାକେତ କଟକ ଅଶ୍ୱମେଧ ଯଜ୍ଞରେ ଯଜ୍ଞ ସ୍ଥଳେ ବିଜେ ଜନ, ଯଜ୍ଞ ସ୍ଥଳେ ବିଜେ ଜନ। ଆରେ ଗୁରୁ ଚାରି ଠାକୁର, ଗୁରୁ ଚାରି ଠାକୁର।
ସମୁଦି ଆଉ ବାଟ ନା ତମର ହେଇଯାଉଛି।
କାହିଁକି?
ତମ ପାଇଁ ମୁଁ ଦିଟା କଲ ରଖିଛି।
କାଇଁ ବଜ ବଜ ହଉଛୁ ଭାଇ?
ବାଘରିଆ କଲ
ବାବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦୁଟିଏ ଭକ୍ତି ଅର୍ଘ୍ୟ ବାଢି ଦିଅ।
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଏ ଆଉ ଯେତେ ବନ୍ଧୁ ହୋ, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ